ବାବା ନାହାନ୍ତି, ତେବେ ବାବାଙ୍କ ଭକ୍ତିରେ ଭକ୍ତ ମସଗୁଲ। ଦୋଳ ପୂର୍ଣ୍ଣିମାରେ ସାରଥୀ ବାବାଙ୍କୁ ଭକ୍ତ ପୂଜାର୍ଚ୍ଚନା କରିବା ସହ ସତ୍ସଙ୍ଗ କରି ଭଜନ କୀର୍ତ୍ତନ କରିଛନ୍ତି। କୋରାପୁଟରୁ ଭୁବନେଶ୍ୱର ଏକାଠି ହୋଇଛନ୍ତି ଶହ ଶହ ଭକ୍ତ। ବାବାଙ୍କ ପୂଜା କରିବା ସହ ନାଚ କୀର୍ତ୍ତନ ମଧ୍ୟ କରିଛନ୍ତି। ବାବା ସାରଥୀଙ୍କ ବଡ଼ ଫଟୋ ପାଖରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଛୋଟ ମୂର୍ତ୍ତି ରଖି ପୂଜା କରିବାକୁ ନେଇ ବିବାଦ ଦେଖାଦେଇଛି। ତେବେ ଭକ୍ତ କହିଛନ୍ତି, କୁଆଡ଼େ ଜଗନ୍ନାଥ ଓ ସାରଥୀ ଏକା। ବାବାଙ୍କ ମାୟାରେ ବାୟା ଭକ୍ତ। ଇଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ପାମ୍ଫୁଣିର ଦୃଶ୍ୟ। ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ଅବସରରେ ଆତ୍ମଘୋଷିତ ବାବା ସନ୍ତୋଷ ରାଉଳଙ୍କୁ କେମିତି ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ଦୋଳ ପୂର୍ଣ୍ଣିମାରେ ବାବାଙ୍କୁ ଫୁଲ ସାଙ୍ଗକୁ ଫଗୁ ଲଗାଯାଇଛି। ସିଂହାସନରେ ବାବାଙ୍କୁ ବସାଇବା ସହ ଧୂପ ଦୀପ ଓ ଭୋଗରାଗ କରାଯାଇଛି। ସେଠାରେ ବାବା ନିଜେ ଉପସ୍ଥିତ ନଥିଲେ ମଧ୍ୟ ଭକ୍ତିରେ ଜୁଡ଼ୁବୁଡ଼ୁ ହୋଇ ଭଜନ କୀର୍ତ୍ତନ ତାଳେ ତାଳେ ନାଚୁଛନ୍ତି। ବାବା ବଡ଼ ଜଗା ସାନ। ଏବେ ଭଲ କରି ଦେଖନ୍ତୁ ସିଂହାସନରେ ଥିବା ବାବା ସାରଥୀଙ୍କ ଫଟୋକୁ। ଫୁଲରେ ବାବାଙ୍କୁ ସଜାଯାଇଛି। ତେବେ ବାବାଙ୍କ ବଡ଼ ମୂର୍ତ୍ତି ପାଖରେ ରହିଛି ଶ୍ରୀ ଜଗନ୍ନାଥଙ୍କ ଛୋଟ ମୂର୍ତ୍ତି। ସାରଥୀଙ୍କ ବିଶାଳ ମୂର୍ତ୍ତି ପାଖରେ ପ୍ରତିଟି ଓଡ଼ିଆଙ୍କ ହୃଦୟର ଠାକୁର ଶ୍ରୀ ଜଗନ୍ନାଥଙ୍କ ଛୋଟ ମୂର୍ତ୍ତି କାହିଁକି ରଖି ପୂଜା କରାଯାଉଛି? ଏହା ଓଡ଼ିଆଙ୍କ ଭାବନାକୁ କୁଠାରାଘାତ କରୁନି କି? ତେବେ ସାରଥୀ ଭକ୍ତଙ୍କ ମତରେ ଜଗନ୍ନାଥ ଓ ସାରଥୀ କୁଆଡ଼େ ଏକା। କୀର୍ତ୍ତନ କଲେ, ନାଚିଲେ। କେବଳ ଜୟପୁର ନୁହେଁ, ଭୁବନେଶ୍ୱର କାର୍ଗିଲ ବସ୍ତିରେ ବି ବାବା ସାରଥୀଙ୍କ ସମାବେଶ କରାଯାଇଛି। ଦୋଳ ପୂର୍ଣ୍ଣିମାରେ ବାବାଙ୍କ ପୂଜାର୍ଚ୍ଚନା କରିଛନ୍ତି ଭକ୍ତ। ଜଣେ ଭକ୍ତଙ୍କ ଘରେ ସତ୍ସଙ୍ଗର ଆୟୋଜନ କରାଯାଇଥିବା ବେଳେ ସାରଥୀ ଗାଇଥିବା ଭଜନର ତାଳେ ତାଳେ ଦୋଳ ଉତ୍ସବ ପାଳିଛନ୍ତି। ସାରଥୀଙ୍କୁ ଭଗବାନ ଦର୍ଶାଇ ବିଭୋର ହୋଇ ଭଜନ କୀର୍ତ୍ତନ କରିଛନ୍ତି। କେହି ଅନୁଗତ ସାରଥୀଙ୍କ ସତ୍ସଙ୍ଗ କରିପାରିବେ ନାହିଁ ବୋଲି କୋର୍ଟଙ୍କ କଟକଣା ରହିଛି। ତେବେ ଏହାକୁ ନ ମାନି ସାରଥୀଙ୍କ ଉତ୍ସବ ପାଳୁଛନ୍ତି ଅନୁଗାମୀ। ଏହା ପୂର୍ବରୁ ମଧ୍ୟ ଜନ୍ମାଷ୍ଟମୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାରଥୀଙ୍କୁ ପୂଜା କରୁଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ବାରିମୂଳରେ କିଛି ଅନୁଗତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ହୋମଯଜ୍ଞ କରିଥିଲେ। ସେହିପରି ପାରାଦୀପ ପିପଳ ଗାଁରେ ନନ୍ଦୋତ୍ସବ ପାଳନ ବେଳେ ସିଂହାସନରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସହ ସାରଥୀଙ୍କ ଫଟୋ ରଖି ପୂଜା କରାଯାଇଥିଲା। ନିକଟରେ କେନ୍ଦ୍ରାପଡ଼ା ଯିବାକୁ ସାରଥୀଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ସେ 2 ମାସରେ ଥରେ କେନ୍ଦ୍ରାପଡ଼ା ଯାଇପାରିବେ। ତେବେ ସେ ବାରିମୂଳ ଆଶ୍ରମ ଯାଇପାରିବେନି କି କେନ୍ଦ୍ରାପଡ଼ାରେ ରାତ୍ରି ଯାପନ କରିପାରିବେନି। ଅସୁସ୍ଥ ଭାଇଙ୍କୁ ଦେଖା କରିବା ପାଇଁ ତାଙ୍କୁ ଅନୁମତି ଦେଇଛନ୍ତି କୋର୍ଟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।